ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ ଦାରିଙ୍ଗବାଡ଼ି ବନ ବିଭାଗ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ଦାରିଙ୍ଗବାଡ଼ି ବନାଞ୍ଚଳ ଅଧିକାରୀ ସତୀଶ କୁମାର ଧାରୁଆ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଦାରିଙ୍ଗବାଡ଼ି ବନାଞ୍ଚଳ ଅନ୍ତର୍ଗତ ସିର୍କାବର୍ଗ ପଞ୍ଚାୟତ ଆତିନବାଡ଼ି ଗ୍ରାମ ନିକଟ ସ୍ରାକିପାଙ୍ଗା ଜଙ୍ଗଲ, ଯାହାକି କୋଟଗଡ଼ ଅଭୟାରଣ୍ୟ ଭାବେ ସଂରକ୍ଷିତ ରହି ଆସୁଛି। ଏହି ଅଞ୍ଚଳରେ ପୋଡୁ ଚାଷ ପାଇଁ ଜଙ୍ଗଲରେ ନିଆଁ ଲଗାଉଥିବା ବେଳେ ବନାଞ୍ଚଳ ଅଧିକାରୀ ଶ୍ରୀ ଧାରୁଆଙ୍କ ନିର୍ଦ୍ଦେଶ କ୍ରମେ ଦାରିଙ୍ଗବାଡ଼ି ସେକ୍ସନ ବନପାଳ କର୍ମଚାରୀ ପ୍ରସନ୍ନ କୁମାର ପାତ୍ରଙ୍କ ନେତୃତ୍ୱରେ ସମ୍ପୃକ୍ତ ଅଞ୍ଚଳରେ ଗତକାଲି ଅପରାହ୍ନ ପ୍ରାୟ 4 ଘଣ୍ଟା ସମୟରେ ସ୍ଥାନୀୟ ବନ କର୍ମଚାରୀଙ୍କ ପେଟ୍ରୋଲିଂ କରୁଥିବା ବେଳେ ନିଆଁ ଲଗାଇଥିବା ଦୁଇ ଦୁର୍ବୃତ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଏହି ଦୁଇ ଜଣ ଦୁର୍ବୃତ୍ତ ହେଲେ ଜିଆସ ପ୍ରଧାନ ଓ ରୋହିତ ପ୍ରଧାନ। ଏହି ଦୁଇ ଜଣଙ୍କ ପାଖରୁ କିରୋସିନ, ଡିଆସିଲ ଓ ଟାଙ୍ଗିଆ ମଧ୍ୟ ଜବତ କରିଛି ବନପାଳ କର୍ମଚାରୀ।
ସେଟା ସଫଳତା କୁହାଯିବ ନାହିଁ, ଓନ୍ଲି ଫର୍ ଆୱାରନେସ୍। ତାଙ୍କୁ ଆମେ ଆୱାରନେସ୍ କରୁଥିଲୁ। ସଫଳତା ଏଇଟା ତିସ୍ମାର ଖାଁ ଭଳିଆ କିଛି ସଫଳତା ନାହିଁ, ଯେହେତୁ ସେ ଲୋକ ଗୁଡ଼ାକ ନିରୀହ ଆଦିବାସୀ ଲୋକମାନେ କିଛି ବଗଡ଼ ଚାଷ କରୁଛନ୍ତି। ଫିର୍ ବି ସଚେତନ କରିବା ପରେ ମଧ୍ୟ ଦୀର୍ଘ ଦିନ ହେଲା ତାଙ୍କୁ ଆମ ଗାଁକୁ ବୁଝେଇଥିଲୁ। ତାଙ୍କର ଲୋକାଲ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ମିଟିଂରେ ଡକା ହେଇଥିଲା, ଜିପି ୱାଇଜ୍ ମିଟିଂ କରାହେଇଥିଲା। ତା ସହିତ ତାଙ୍କର ଆମେ ଲିଖିତ ଆକାରରେ ବି ପ୍ରମାଣ ରଖିଛୁ। ତ ତା ସହିତ ବି କିଛି ଖଳ ପ୍ରକୃତିର ଲୋକ ଜଙ୍ଗଲରେ ଜଙ୍ଗଲ କାଟି ଜଙ୍ଗଲ ମଧ୍ୟରେ ନିଆଁ ଲଗାଇ ଯାଉଛନ୍ତି। ତ ଆମେ କାଲି ଦୀର୍ଘ ଦିନ ହେଲା ପେଟ୍ରୋଲିଂ କରୁଥିଲୁ। କାଲି ଆମେ ଦୁଇ ଜଣଙ୍କୁ ଆମେ ପାଇଛୁ, ଯାହା ଯିଏକି ନିଆଁ ଜଳୁଥିବା ଅବସ୍ଥାରେ ତାଙ୍କୁ ଆମେ ଆରେଷ୍ଟ କରିଥିଲୁ ଏବଂ ଦାରିଙ୍ଗବାଡ଼ି SDJM କୋର୍ଟକୁ ଆମେ ଫରୱାର୍ଡ଼ କରିଛୁ।
ଦାରିଙ୍ଗବାଡ଼ିରୁ ରାଜୀବ ମୁଠା ମାଝୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।